ରଙ୍ଗବତୀ ଗୀତରେ ଚମକିଲେ ଢେଙ୍କାନାଳର ଝିଅ ସ୍ୱପ୍ନା। ଢେଙ୍କାନାଳ ଜିଲ୍ଲାକୁ ଗର୍ବ ଗୌରବର ସମ୍ମାନ ଦେଇ ପୁଣି ଜଣେ ଝିଅ ଆଜି ଏମ୍ଟିଭିରେ ତାଙ୍କର କରିସ୍ମା ପ୍ରଦର୍ଶନ କରିଛନ୍ତି। ଏମ୍ଟିଭି ଦ୍ୱାରା ଆୟୋଜିତ Super Model of the Year 2021 Season 2 ପାଇଁ ସେ ଫାଇନାଲ ପ୍ରତିଯୋଗୀ ଭାବରେ ମନୋନୀତ ହୋଇଛନ୍ତି। ସେ ଓଡ଼ିଶାର ଗର୍ବ ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ 15 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ଝିଅ ବୋଲି ଜଣାପଡ଼ିଛି। ରବିବାରଠାରୁ ଏମ୍ଟିଭିରେ ପ୍ରଦର୍ଶିତ ହେଉଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ସ୍ୱପ୍ନା ନିଜର ପରିଚୟ ପର୍ବରେ ରଙ୍ଗବତୀ ଗୀତରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ତାଙ୍କୁ ଏହି ନୃତ୍ୟରେ ବେଶ୍ ପ୍ରଶଂସା ମିଳିଛି।
I think my jacket's gonna fall.
Sitting dance, yeah.
Rangabati.
Oh, this is my favorite step.
Rangabati, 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 Rangabati Kanaklata, ହସି ପଦେ କହଲ କଥା ଗୋ ଲାଜେ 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 ହଇ ଗୋ ଲାଜେ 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 ଲାଜେ।
ଏହି କାର୍ଯ୍ୟକ୍ରମରେ ସେ ମିଲିନ୍ଦ ସୋମାନ, ମଲାଇକା ଅରୋରା, ଅନୁଷ୍କା ତେନ୍ଦୁଲକର ଭଳି ଜଜ୍ଙ୍କୁ ସେ ପ୍ରଭାବିତ କରିପାରିଛନ୍ତି। ସ୍ୱପ୍ନା ପ୍ରିୟଦର୍ଶିନୀ ପୂର୍ବରୁ ନନ୍ହି ପରୀ ପ୍ରତିଯୋଗିତାରେ ସଫଳ ହୋଇଥିଲା ବେଳେ ଛତିଶଗଡ଼ର ମିସ୍ ୟୁନିଭର୍ସ ଟାଇଟଲ୍ ମଧ୍ୟ ଜିଣି ଗୌରବ ଅର୍ଜନ କରିଛନ୍ତି। ଏହା ସହିତ ମିଆଁମାରରେ ଗତ 2018 ମସିହାରେ ଆର୍ଟ ଆଣ୍ଡ କଲଚରରେ ଅଂଶଗ୍ରହଣ କରିବା ସହିତ ମିସ୍ ଫଟୋଜେନିକ୍ ପୁରସ୍କାର ହାସଲ କରିଥିଲେ। କେବଳ ସେତିକି ନୁହେଁ, ମିଆଁମାରରେ ଅନୁଷ୍ଠିତ ସୁନ୍ଦରୀ ପ୍ରତିଯୋଗିତାରେ ତୃତୀୟ ରନର୍ସ ଅପ୍ ହୋଇଥିଲେ। ତାଙ୍କ ବାପା ଢେଙ୍କାନାଳରେ ଥିବା ଏକ ବ୍ୟାଙ୍କ ଅଧିକାରୀ ଭାବରେ କାର୍ଯ୍ୟ କରନ୍ତି। ବାପାଙ୍କ ନାମ ବିଶ୍ୱଜିତ ରାଉତରାୟ ଏବଂ ମାତାଙ୍କ ନାମ ମଧୁମିତା ରାଉତରାୟ ବୋଲି ଜଣାପଡ଼ିଛି। ତାଙ୍କର ଏହି ସଫଳତାକୁ ନେଇ ପରିବାରବର୍ଗ ଏବଂ ଢେଙ୍କାନାଳବାସୀ ଗର୍ବ ଅନୁଭବ କରୁଛନ୍ତି। ଢେଙ୍କାନାଳରୁ ଅଙ୍କିତା ସାହୁଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।